ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ମୁଇଁ ଆଜକା ଆସିଛେଁ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ନାଗଡ଼ିହି ଗାଁ ଅଛେଁ। ଆଉ ଆଜକା ମତେ ଗାଇଡ୍ କରୁଛନ୍ କବି ଭାଇ ନାଗଡ଼ିହିର।
ହୁଁ।
ତ ଆଉ କେନ୍ କେନ୍ ଗାଁ ଯିମା?
ମାଝିପାଲି ଯିମା।
ମାଝିପାଲି କାଣା ହେନା ଦେଖମା।
ଏନ ଟିକେ ଆମେ ଦେଖମା ସବୁ ଆମର।
ଆଉ ଏଇଟା କେନ୍ ଆଡ଼େ ବାହାରୁଛନ୍? କେନ୍ ଆଡ଼େ ଯାଉଛ? ଏଇଟା କେନ୍ ଆଡ଼େ ଯାଉଛ?
ଭଲିଆ ବନ ଭଲିଆ ବନ ଯାଉଛୁ। ରଡ଼ି କରି କହ।
ଭୁଲ ରଡ଼ି କରି।
ଭଲିଆ ବନ ଭଲିଆ ବନ ଯାଉଛୁ ବଲ।
ଆଉ ଏଛେନ୍ ଆମେ ପହଞ୍ଚି ଯାଇଛୁଁ ଝେଙ୍ଗନାଡ଼ିହି ଗାଁ। ଆଉ ଇନ ଆମେ ଦେଖବାର୍ ଲାଗି ପାଇଲୁ ଯେ ଇନର୍ ଯେନ୍ ଅଛନ୍ ଅଧିବାସୀ ମାନେ, ସେମାନେ କାମଟେ କରୁଛନ୍, କୌଲିକ କାମ। ଆଉ ବାଉଁଶରୁ ଯେତେ ସବୁ ଜିନିଷ୍ ତିଆର୍ ହେସି ସେ ସବୁ ବନଉଛନ୍। ତ ସେଟା ମାନଙ୍କୁ ଆଜ୍ଞା ମାନଙ୍କୁ ଟିକେ ପଚରାମା, କେନ୍ତା କରି ବନାସନ୍, କାଣା କରସନ୍, କେନ ବିକସନ୍। ଆଉ କାଣା ବନଉଛନ୍ ଆଜ୍ଞା ଏଇଟା?
ବିହା ଚଙ୍ଗରା।
ବିହା ଚଙ୍ଗରା ନାଇଁ କେଁ? ଆଉ ଏ ସବୁ ବାଉଁଶରେ ତିଆର ହଉଛି ନାଇଁ? ତ ଏ ବାଉଁଶଟା କେନୁ ଆନୁଛନ୍? ଏଇଟା ଜଙ୍ଗଲରୁ ଅନା ହଉଛି।
ଜଙ୍ଗଲ।
ଆଉ ଏଇଟା ରଙ୍ଗ କରାହେଇଛି ନାଇଁ କେଁ? ହଁ।
ହଁ, କଲର ମିଶି।
ହଁ, ବେଲେ ଆଉ କେନ୍ କେନ୍ ଜିନିଷ୍ ମାନେ ବନାସନ୍?
ଲୁଗା, ଚଙ୍ଗରା, ଛଟନା।
ହଁ।
କୁଲା।
ବେଲେ ଇ ଗାଁର ପ୍ରାୟ ସମସ୍ତେ ବନାସନ୍ କେଁ?
ହଁ।
କାଣା ବନଉଛ ଗୋ? ଚଙ୍ଗରା ଏନେ ଆମର ଯେନ୍ ପାରମ୍ପରିକ ବିହାରେ ଯେନ୍ ଲାଗ୍ସି ହେ ଚଙ୍ଗରା ମାନେ। ଆଉ ଆପଣମାନେ ଦେଖୁନ୍, ଏଇଟା ଚଙ୍ଗରା ଯେନ୍ ବନା ହେଇଛେ, ତିନିଟା ରଖା ହେଇଛେ, ଅତଖଣ୍ଡିଆ ହେଇଛେ, ଏଇଟା ସବୁ କାମ ଚାଲିଛେ। ଆଉ ଆମେ ଝେଙ୍ଗନାଡ଼ିହି ଗାଁ ବୁଲୁଛୁଁ, ଦେଖୁଛୁଁ ଯେ ସବୁ ଜାଗାନ ଆଜ୍ଞା ମାନେ ମା ମାନେ କାମ କରୁଛନ୍, ବହୁତ ସୁନ୍ଦର। ଆଉ ପାରମ୍ପରିକ ଜିନିଷ ବନଉଛନ୍, ଯେତେ ବି ଅଛେ ଆମର ବିହା ବର୍ପଣ, ଆମର ସଂସ୍କୃତିରେ ଯେତେ ଲାଗ୍ସି, ଭୁଗା ଚଙ୍ଗରା ଏ ସବୁ ଜିନିଷ ମାନେ ବନଉଛନ୍। ତ ତଲକେ ଟିକେ ଯାଏସୁଁ, ଆଜ୍ଞା ଜଣେ ଅଛନ୍, ତାହାକୁ ଟିକେ ଅନ୍ କରି ଟିକେ ପଚରାମା କାଣା କରୁଛନ୍। କାଣା ବନଉଛନ୍ ଆଜ୍ଞା?
ଏଟା କୁଲା ବାନ୍ଧବା ଲାଗି ବନ୍ଧନା।
ବନ୍ଧନା।
ବାନ୍ଧବାରଟା।
ବାନ୍ଧବାରଟା ନାଇଁ କେଁ? ଆଚ୍ଛା, ଆଉ କାଣା କାଣା ବନାସନ୍?
କୁଲା, ଚଟନା, ବିହା ସାମାନ।
ହଁ, ଏବେ ତ ଟିକେ ଇତାର ବ୍ୟବହାର ମାନେ ଟିକେ କମି ଯାଉଛେ।
କଟି ଖାଇ ଦଉଛନ୍ ବଁଶ ମାନକେ।
ଆଚ୍ଛା। ଆଉ ଝେଙ୍ଗନାଡ଼ିହି ଗାଁରେ ଆଉ ଗୋଟେ ନୂଆ ଜିନିଷଟେ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଇନ ସବୁ ଯେତେ ବାଦ୍ୟ ବାଜନା ଯେତେ ଅଛି ସବୁ ବନା ହେସି। ତ ତାକର୍ ଘର୍ ଆଡ଼େ ଯାଉଛୁଁ ଆଉ ଦେଖମା ସେ ଜିନିଷ୍କେ କେନ୍ତା ବନଉଛନ୍, କାଣା କରୁଛନ୍। ଆଉ ଆଜ୍ଞା ଜଣେ ଅଛନ୍, ତ ବନଉଛନ୍ ମାନ୍ଦଲ, ତ ତାହାକୁ ଟିକେ ପଚରାସୁଁ କେନ୍ତା କରି ବନାସନ୍ ଆଉ କାଣା କରସନ୍, କେନ୍ ବିକ୍ରି ବଟା କେନ୍ତା ହେସି।
ତ ଆଜ୍ଞା ଏଇଟା ବନଉଛନ୍, ଦେଖିପାରୁଥିବେ। ତ ଆଜ୍ଞା, ଏଇଟା ଯେନ୍ ଏଇଟା କାଣା ବନା ହଉଛେ କି?
ଏଇଟା ମାନ୍ଦଲ।
ମାନ୍ଦଲ ବନା ହଉଛେ ନାଇଁ କି?
ହୁଁ।
ତ ଏଇଟା ଆପଣ କେତେ ଟଙ୍କାରେ ବିକସନ୍ ଏଇଟା?
ଆଜ୍ଞା, ଆମେ ବନେଇକରି ଏଇଟା ହେନ୍ତେ 2500 3000 ବିକସୁଁ।
ହଁ।
ହଏ।
ତ ମାନ୍ଦଲ ଛାଡ଼ିକିରି ଆଉ କେନ୍ କେନ୍ ବାଦ୍ୟ ବନାସନ୍ ଏଇଟା?
ଡୁବି ତବଲା ବି ହେସି ଆଜ୍ଞା, ଢୋଲକ ବି ହେସି, କୀର୍ତ୍ତନ ମୁର୍ଦୁଙ୍ଗ ବି ହେଇପାରସି।
ହଁ।
ଆଉ ଏଇଟା ସମ୍ପ୍ରଦାୟ ମୁର୍ଦୁଙ୍ଗ ଏଇଟା ମାନେ ହେସି।
ହଁ।
ହଏ। ଏ ହରିଜନ ମାନଙ୍କର।
ଆଚ୍ଛା, ଢୋଲ ନିଶାନ।
ଢୋଲ ନିଶାନ।
ହୁଁ।
ଏଇଟା ବି ହେସି।
ହଁ।
ହୁଁ।
ତ ଆଜ୍ଞା ମାନେ, ଆପଣମାନଙ୍କୁ ଯେନ୍ସି ବି ବାଦ୍ୟଯନ୍ତ୍ର ଦରକାର ପଡ଼ବା, ଆମ ସାଂସ୍କୃତିକ ବାଦ୍ୟଯନ୍ତ୍ର ମାନ୍ଦଲ ହେଲା, ଢୋଲ ନିଶାନ ହେଲା, ମୁର୍ଦୁଙ୍ଗ ହେଲା, ତ ଆପଣମାନେ ଇନୁ ଆସିକିରି ଆଜ୍ଞାକର ସାଙ୍ଗେ ଯୋଗାଯୋଗ କରିକିରି ଇନୁ ଆପଣ ସାମାନ ନେଇପାରିବେ, ବାଦ୍ୟଯନ୍ତ୍ରର ସାମାନ। ଆଉ ଆମେ ଘର ଭିତରକେ ଟିକେ ଦେଖସୁଁ, ତାକର ଯେତେ ସବୁ ମୁର୍ଦୁଙ୍ଗ ମାନେ ରଖା ହେଇଛି ସବୁ। ଏଇଟା କାଣା ବନଉଛ?
ଭୋଗା।
ଭୋଗା ଏନେକେ।
ହଁ, ଭୋଗା।
ଆଉ କାଣା କାଣା ବନାସ ଗୋ?
କୋରଲା ଚଙ୍ଗରା ବନାସୁଁ, ଫୁଲପଟା ଭୋଗା ବନାସୁଁ।
ହଁ।
ଯେତ୍କି ଯେନ୍ ଆମେ ଟ୍ରେନିଂ ଯାଇଥିଲୁ ରେ ବାବୁ, ଆମର୍ ଲାଗି ସବୁ ହେଇଥିଲା ନ।
ହଁ।
ହେଲେ ଏଇଟା ବନଉଛୁ।
ଆଉ ବିକ୍ରି ଭଟା କେନ୍ତା କରସ ଏଇଟା?
ବିକ୍ରି କୁଚିଆ ଲାଗିଛନ୍।
କୁଚିଆ ମାନେ ନେସନ୍। କାଣା ବନଉଛୁ? ଏଁ? ଆଉ ଆଜ୍ଞା ମାନେ ଇନ ବନଉଛନ୍, କୁଲା ବନଉଛନ୍, ଦେଖିପାରୁଥିବେ।
ହଁ।
ଏଇଟା କୁଲା ବନଉଛନ୍ ନାଇଁ?
ହଁ।
କେତେ ଟଙ୍କାରେ ଏଇଟା ବିକସ?
ଏଟା ଗୁଟେକେ 30 ଟଙ୍କା।
30 ଟଙ୍କା। ହଁ। ଆମେ ତ ବଜାରରେ ଆହୁରି ରେଟ୍ ଦେଇକିରି ଘିନସୁଁ।
ହାଁ।
ବଜାରରେ ଆମେ ଘିନୁଛୁଁ, ଜହ ରେଟ୍ ପଡ଼ୁଛେ।
ହଁ।
ବେଲେ ଏଇ କୁଲା ଛାଡ଼ିକିରି ଆଉ କାଣା କାଣା ବି ବନାସ?
ହଁ, ଭୁଗଲି।
ଆଉ ଇ ସବୁ ଜିନିଷ୍ କୁଚିଆ ମାନଙ୍କୁ ଦେସନ୍ ଆଜ୍ଞା କି ନିଜେ ବି?
ହଁ, କୁଚିଆ ମନକେ ଦେଖ।
ଆଚ୍ଛା, ଯେନ୍ ଆମେ ଦେଖିଲୁ ପଛଆଡ଼େ ଯେନ୍ ଅଛି ଗାଡ଼ିଟେ।
ହଁ, ଗାଡ଼ି।
ହଁ, ସେମାନେ ନେଇକିରି ବଜାରରେ ବିକସନ୍।
ହଁ, ସେମାନେ ବଜାରରେ ବିକିବେ।
ହଁ।